ତେବେ ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ସର୍ବପ୍ରଥମେ ଶ୍ରୀମଦ୍ ଭଗବତ ଗୀତାଙ୍କ ଗୋଟିଏ ଶ୍ଲୋକ ଆବୃତ୍ତି କରିବା, ଯାହା 13 ଅଧ୍ୟାୟ 34 ଶ୍ଲୋକ। ଏଯାବତ୍ 33 ଶ୍ଲୋକ ପର୍ଯ୍ୟନ୍ତ ଆପଣ ଶ୍ରବଣ କରିସାରିଲେଣି। ଏ ଶ୍ଲୋକରେ ଭଗବାନ ଏବେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ବିଭାଗକୁ ଜାଣିବାର ଫଳ ବିଷୟରେ କହିକି ପ୍ରକରଣର ସେ ଉପସଂହାର କରୁଛନ୍ତି। 34 ଶ୍ଲୋକରେ କ'ଣ କହିଛନ୍ତି? କ୍ଷେତ୍ର କ୍ଷେତ୍ରଜ୍ଞୟୋରେବମନ୍ତରଂ ଜ୍ଞାନଚକ୍ଷୁଷା ଭୂତ ପ୍ରକୃତିମୋକ୍ଷଂ ଚ ୟେ ବିଦୁର୍ୟାନ୍ତି ତେ ପରମ୍। ଯେଉଁମାନେ ଜ୍ଞାନଚକ୍ଷୁ ଦ୍ୱାରା କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଭାଗକୁ ତଥା କାର୍ଯ୍ୟକରଣ ସମେତ ପ୍ରକୃତିଠାରୁ ସ୍ୱୟଂକୁ ପୃଥକ ଅନୁଭବ କରନ୍ତି, ସେମାନେ ପରମାତ୍ମାକୁ ପ୍ରାପ୍ତି ହୁଅନ୍ତି। କ୍ଷେତ୍ର କ୍ଷେତ୍ରଜ୍ଞୟୋରେବମନ୍ତରଂ ଜ୍ଞାନ ଚକ୍ଷୁଷା। ସତ୍ ଅସତ୍, ନିତ୍ୟ ଅନିତ୍ୟ, କ୍ଷେତ୍ର କ୍ଷେତ୍ରଜ୍ଞକୁ ପୃଥକ ପୃଥକ ଜାଣିବାର ନାମ ହେଉଛି ଜ୍ଞାନ ଚକ୍ଷୁ ବା ବିବେକ। ଏଇ କ୍ଷେତ୍ର ବିକାରୀ, ଇଏ ବିକାରୀ ଅଟେ, ବିକାର ଭାବ ଉତ୍ପନ୍ନ ହୁଏ। ଆଉ ଇଏ କେବେ ଗୋଟିଏ ଭାବରେ ସ୍ଥିର ରହେ ନାହିଁ, ପ୍ରତିକ୍ଷଣ ପରିବର୍ତ୍ତିତ ହେଉଥାଏ। ଏମିତି କୌଣସି କ୍ଷଣ ନାହିଁ ଯେତେବେଳେ କି ଇଏ ସ୍ଥିର ରହେ। କିନ୍ତୁ ଯେଉଁ କ୍ଷେତ୍ରଜ୍ଞ କ୍ଷେତ୍ରରେ ରହିଛି ଏବଂ ୟାକୁ ଜାଣିଛି, ସେ ସଦା ସର୍ବଦା ଅପରିବର୍ତ୍ତିତ ରହେ। କ୍ଷେତ୍ରଜ୍ଞରେ କେବେ ପରିବର୍ତ୍ତନ ହେଇନାହିଁ, ହେବ ନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ। ଏଇଭଳି ଜାଣିବା ବା ଅନୁଭବ କରିବାକୁ ଜ୍ଞାନଚକ୍ଷୁ ଦ୍ୱାରା କ୍ଷେତ୍ର କ୍ଷେତ୍ରଜ୍ଞର ବିଭାଗକୁ ଜାଣିବାକୁ ବୁଝାଏ। ତାପରେ ତଳ ଧାଡ଼ିରେ କ'ଣ ଲେଖିଲେ? ଭୂତ ପ୍ରକୃତି ମୋକ୍ଷಂ ଚ ୟେ ବିଦୁର୍ୟାନ୍ତି ତେ ପରମ୍। ବାସ୍ତବିକ ବିବେକ ବା ବୋଧ ପ୍ରାପ୍ତି ହେଇଗଲେ ଭୂତ ଓ ପ୍ରକୃତିରୁ ସମ୍ବନ୍ଧ ଛିନ୍ନ ହେଇଯାଏ, ଅର୍ଥାତ୍ ପ୍ରକୃତିର ସମସ୍ତ କାର୍ଯ୍ୟରୁ ଏବଂ ପ୍ରକୃତିରୁ ସମ୍ବନ୍ଧ ଛିନ୍ନ ହେଇଯାଏ। ପ୍ରକୃତିରୁ ସଦାବେଳେ ବା ସର୍ବଦା ସମ୍ବନ୍ଧ ଛିନ୍ନ ହେଇଗଲେ, ଅର୍ଥାତ୍ ଠିକ ଭାବରେ ପ୍ରକୃତି ଠାରୁ ନିଜର ଭିନ୍ନତା ଅନୁଭବ ହେଲେ ସାଧକ ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ ହୁଏ। ଅବ୍ୟକ୍ତ ଉପାସକମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି ବୋଲି ଭଗବାନ ଆଗରୁ ମଧ୍ୟ କହିଛନ୍ତି। ଏବଂ ଜ୍ଞାନ ମାର୍ଗରେ ଦେହାଭିମାନ ହିଁ ପ୍ରଧାନ ବାଧା। ସେଇ ବାଧା ଦୂର କରିବା ପାଇଁ ଭଗବାନ ଏଇ 13ଶ ଅଧ୍ୟାୟର 34 ଶ୍ଲୋକରେ ବା 13ଶ ଏ ଅଧ୍ୟାୟର ଆରମ୍ଭରେ ସେ କ'ଣ କରିଛନ୍ତି ନା, ଇଦମ୍ ଶରୀରମ ପଦରେ ଶରୀର ଠାରୁ ନିଜର ଭିନ୍ନତା ଅନୁଭବ କରିବା ପାଇଁ କହିଛନ୍ତି ଏବଂ ଦ୍ୱିତୀୟ ଶ୍ଲୋକରେ ମଧ୍ୟ କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନମ କହିଛନ୍ତି। ଆଉ ଏ ପଦରେ କ୍ଷେତ୍ର କ୍ଷେତ୍ରଜ୍ଞର ଜ୍ଞାନକୁ ପ୍ରକୃତ ଜ୍ଞାନ କହିଛନ୍ତି। ତାପରେ ଅନେକ ଉପାୟରେ କ୍ଷେତ୍ର କ୍ଷେତ୍ରଜ୍ଞର ପାର୍ଥକ୍ୟ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ସେଇ ବିଷୟ ଉପସଂହାରରେ କହିବାକୁ ଯାଇ ଭଗବାନ କହିଛନ୍ତି ଯେ ଠିକ୍ ଭାବେ କ୍ଷେତ୍ର କ୍ଷେତ୍ରଜ୍ଞର ପାର୍ଥକ୍ୟ ଜାଣିଗଲେ କ୍ଷେତ୍ରଠାରୁ ସର୍ବଥା ସମ୍ବନ୍ଧ ଛିନ୍ନ ହେଇଯାଏ। ତେବେ ଏଇ ଯେଉଁ ଅଧ୍ୟାୟଟି, ଏ ଅଧ୍ୟାୟଟି ଏଇଠି 13 ଅଧ୍ୟାୟ 34 ଶ୍ଲୋକର ଅନ୍ତ। ଇଏ 13 ଅଧ୍ୟାୟ 34 ଶ୍ଲୋକରେ ଏ ଅଧ୍ୟାୟ ଶେଷ ହେଉଛି। ଆଗାମୀ ପର୍ଯ୍ୟାୟରେ ଆରମ୍ଭ ହେବ ପଞ୍ଚଦଶ ଅଧ୍ୟାୟ ବିଭୂତି ଯୋଗ, ଚତୁର୍ଦ୍ଦଶ ଅଧ୍ୟାୟ, 13 ପରେ 15। ଆଉ ଭଲ, ଆଉ ସାରେ ପଢ଼ଉଥିଲେ ଯେମିତିକା ପୁଅ କହ ଇଏ ଠିକ ପିଲା କହିଲା ଭଳିଆ ଆଜ୍ଞା। 13 ପରେ 14 ଆଗାମୀ ପର୍ଯ୍ୟାୟରେ। କିନ୍ତୁ ଏଠି ଏଇ ଯେଉଁ ଅଧ୍ୟାୟରେ ଉପସଂହାର କରିକି ମହାପ୍ରଭୁ କେତେ ସୁନ୍ଦର କଥା କହୁଛନ୍ତି। କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ମଧ୍ୟରେ ପ୍ରଭେଦକୁ ଯିଏ ଜାଣିପାରେ ସେ ହେଉଛି କ'ଣ? ସେ ଜ୍ଞାନୀ ନୁହଁ? ଜ୍ଞାନୀ ନୁହଁ ଆଉ କ'ଣ ଅଜ୍ଞାନୀ? ନାଇଁ, ପରମ ଜ୍ଞାନୀ। ଚତୁର ଲୋକ ଏଇ ତତ୍ତ୍ୱ ଜାଣିବା ପାଇଁ ଜ୍ଞାନୀ ବ୍ୟକ୍ତିଙ୍କ ଦ୍ୱାରରେ ଶରଣାପନ୍ନ ହେଇଥାନ୍ତି। ହେ ସୁମତି, ହେ ଶବ୍ଦ ତତ୍ତ୍ୱ ସାରଜ୍ଞ, ସାଧକ ଏବଂ ଯୋଗୀମାନେ ଏଥିଲାଗି ନାନା ଶାସ୍ତ୍ର ସମ୍ପତ୍ତି ସଂଗ୍ରହ କରି ସିଦ୍ଧାନ୍ତ ରୂପକ ଅମୃତ ପାନ କରିଥାନ୍ତି ଏବଂ ବେଦଶାସ୍ତ୍ର ରୂପକ ଗାଭୀକୁ ପାଳନ କରିଥାନ୍ତି। ଏହାକୁ ପାଇବା ଆଶାରେ ସେମାନେ ଧୈର୍ଯ୍ୟ, ଧ୍ୟାନ, ଧାରଣା ମାଧ୍ୟମରେ ଯୋଗାକାଶରେ ଆରୋହଣ କରିଥାନ୍ତି। ସେମାନେ ଶରୀରକୁ ତୃଣତୁଲ୍ୟ ବା ତୁଚ୍ଛ ଜ୍ଞାନ କରିଥାନ୍ତି ଏବଂ ମନ ପ୍ରାଣରେ ସାଧୁମାନଙ୍କ ଚରଣ ସେବା କରିଥାନ୍ତି। ଯେଉଁ ଜୀବ ବିବିଧ ଉପାୟରେ ଜ୍ଞାନ ଲାଭ ପୂର୍ବକ ଶାନ୍ତି ପାଏ ଏବଂ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗକୁ ବୁଝିପାରେ, ମହାପ୍ରଭୁ କହୁଛନ୍ତି ତା ମନକୁ ମୁଁ ଆରତି କରେ। ହଁ, ଆଉ ଏଇ ଜ୍ଞାନୀ ବ୍ୟକ୍ତି ଉପଲବ୍ଧି କରିଥାଏ ଯେ ଯେଉଁ ମାୟା ରୂପିଣୀ ପ୍ରକୃତି ପଞ୍ଚଭୂତ ଦ୍ୱାରା ସମଗ୍ର ବିଶ୍ୱରେ ଭିନ୍ନ ଭିନ୍ନ ବସ୍ତୁ ରୂପରେ ବିସ୍ତୃତ, ଏହା ବାସ୍ତବ ଓ ସ୍ଥିର ଭାବରେ ପ୍ରତୀୟମାନ ହେଉଥିଲେ ମଧ୍ୟ ଇଏ ଅବାସ୍ତବ ଏବଂ ଅସ୍ଥିର। ଇଏ ସାପ ନୁହେଁ, ଗୋଟିଏ ଫୁଲମାଳ ବୋଲି ଯେତେବେଳେ ମନରୁ ଭ୍ରମ ଦୂର ହୁଏ, ସେତେବେଳେ ମିଳେ କ'ଣ? ଆନନ୍ଦ, ଆନନ୍ଦ, ଆନନ୍ଦ। ଆଉ ଇଏ ଏକ ଶାମୁକା ବୋଲି ହୃଦୟଙ୍ଗମ ହେଇସାରିବା ପରେ ଏହା ଏକ ରୂପା ଟଙ୍କା ବୋଲି ମନର ଭ୍ରମ ଧାରଣା ତୁଟିଯାଏ। ସେଇଭଳି ଦେହ ପ୍ରକୃତରେ ଗୋଟିଏ ପସରା, ଇଏ ଆତ୍ମା ନୁହେଁ ବୋଲି ହୃଦବୋଧ ହୋଇସାରିବା ପରେ ବ୍ରହ୍ମ ଲାଭ ସହଜ ହେଇଯାଏ। ଆଉ ଏଇ ବ୍ରହ୍ମ ଆକାଶରୁ ବୃହତ୍ତର, ଅବ୍ୟକ୍ତ ଠାରୁ ଅତୀତ, ସମବିଷମ ଭାବହୀନ, ଜୀବନର ପରମାଶ୍ରୟ, ଦ୍ୱୈତ ବିହୀନ, ଅଦ୍ୱିତୀୟ। ତେଣୁ ବ୍ରହ୍ମ ପ୍ରାପ୍ତି ପରେ ଆତ୍ମା ତାର କିପରି କାର୍ଯ୍ୟ କରୁଛି ମନୁଷ୍ୟ ବା ଜୀବ ଅନୁଭବ କରିପାରେ। ଆଉ ରାଜହଂସ ଯେମିତି ଜଳରେ ଦୁଗ୍ଧକୁ ପୃଥକ କରିଦିଏ ବା ଜଳରୁ ଦୁଗ୍ଧକୁ ପୃଥକ କରିଦିଏ, ସେଇଭଳି ଭାବରେ ଜ୍ଞାନୀ ଶରୀର ଠାରୁ ଆତ୍ମାକୁ ପୃଥକ ଭାବରେ ଉପଲବ୍ଧି କରେ। ଗୋଟିଏ ମାଠିଆରୁ ପାଣି ନେଇ ଅନ୍ୟ ମାଠିଆରେ ଢାଳିବା ଭଳି ଶ୍ରୀକୃଷ୍ଣ ନିଜର ଅନୁଭବାମୃତକୁ ନେଇ ଅର୍ଜୁନଙ୍କ ଅନ୍ତରରେ ଢାଳିଦେଲେ। କିନ୍ତୁ କିଏ କାହାକୁ ଦେଲା ବୋଲି କୁହାଯିବ? ଯିଏ ନର ସିଏ ନାରାୟଣ, ଯିଏ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ବିଭୂତି ବୋଲି ଜାଣନ୍ତି। ତେଣୁ ଯାହା ହେଉ ଏକଥା ମୋତେ ନ ପଚରା ଗଲେ ମଧ୍ୟ ମୁଁ କହୁଛି, ଭଗବାନ କହୁଛନ୍ତି। ଶ୍ରୀ ଭଗବାନ ଅର୍ଜୁନଙ୍କୁ ସର୍ବସ୍ୱ ଦାନ କଲେ, ତଥାପି ଅର୍ଜୁନଙ୍କ ମନ ତୃପ୍ତ ହେଲା ନାହିଁ, ବରଂ ତୃଷ୍ଣା ବେଳକୁ ବେଳ ବଢ଼ି ଚାଲିଲା। ତେଲ ଅଧିକ ପାଇଲେ ପ୍ରଦୀପ ଅଧିକ ଆଲୋକ ପ୍ରଦାନ କରିଥାଏ। ସେଭଳି ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନଙ୍କ ମନରେ ଶୁଣିବାର ଇଚ୍ଛା ଅଧିକ ବଳବତୀ ହେଇ ଉଠିଲା। ତେଣୁକରି ଯେତେବେଳେ ଏଇଠି ମହାପ୍ରଭୁ କହୁଛନ୍ତି, ହେ ଶ୍ରୋତା ବୃନ୍ଦ, ସରସ୍ୱତୀଙ୍କ ଗର୍ଭରୁ କେବେ ହେଲେ ମୂକ ଜନ୍ମ ହେଇନଥାଏ, ଲକ୍ଷ୍ମୀଙ୍କ ପୁତ୍ର ସାମୁଦ୍ରିକ ଲକ୍ଷଣରୁ ବଞ୍ଚିତ ହୋଇନପାରେ, ସେଇଭଳି ଆପଣମାନଙ୍କ ସନ୍ନିଧାନରେ ଅଜ୍ଞାନ ଲେଶ ମାତ୍ର ରହି ନପାରେ। ମୁଁ ଆପଣଙ୍କୁ ସେଇ ଆଶୀର୍ବାଦରୁ ନବରସ ବର୍ଷଣ କରିବି। ଏଇଠି ସୁନ୍ଦର କଥା। ତେବେ ଏଇ ଯେଉଁ ଅଧ୍ୟାୟଟିକୁ, ଏଇ ଅଧ୍ୟାୟରେ ତ୍ରୟୋଦଶ ଅଧ୍ୟାୟରେ ଲେଖାଗଲା ହରି ଓମ୍ ତତ୍ସତ୍, ଅର୍ଥ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାಂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ନାମ ତ୍ରୟୋଦଶୋଧ୍ୟାୟ। ଅର୍ଥ ଏଠି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ନାମକ ଯେଉଁ ତ୍ରୟୋଦଶ ଅଧ୍ୟାୟ ପୂର୍ଣ୍ଣ ହେଲା, ଇଏ ତ୍ରୟୋଦଶ ଅଧ୍ୟାୟରେ ମହାପ୍ରଭୁ କ'ଣ କରିଛନ୍ତି ନା, ଏଠି ଅନେକ ପ୍ରକାର ଏ ଅଧ୍ୟାୟରେ 34ଟି ଶ୍ଲୋକ ମୋଟ ଉପରେ ଆପଣ ଶୁଣିଲେ। ପ୍ରଥମ ଶ୍ଲୋକର ପ୍ରଥମ ଚରଣରେ ଏବଂ 18 ଶ୍ଲୋକର ତୃତୀୟ ଚରଣରେ ମଗଣ ପ୍ରଯୁକ୍ତ ହୋଇଥିବାରୁ ମ ବିପୁଳା, 17 ଶ୍ଲୋକର ବା 17 ଶ୍ଲୋକର ତୃତୀୟ ଚରଣରେ ଏବଂ 31 ଶ୍ଲୋକର ପ୍ରଥମ ଚରଣରେ ରଗଣ ପ୍ରଯୁକ୍ତ ହୋଇଥିବାରୁ ର ବିପୁଳା ଏବଂ 23 ଶ୍ଲୋକର ପ୍ରଥମ ଚରଣରେ ନଗଣ ପ୍ରଯୁକ୍ତ ହୋଇଥିବାରୁ ନ ବିପୁଳା ସଂଜ୍ଞକ ଛନ୍ଦ ରହିଛି। ତେଣୁ ଅବଶିଷ୍ଟ 29ଟି ଶ୍ଲୋକ ପଥ୍ୟାବକ୍ତ୍ର ବା ଅନୁଷ୍ଠୁପ ଛନ୍ଦର ଲକ୍ଷଣ ଯୁକ୍ତ, ଏକୁ ଆମେ ଶ୍ରବଣ କରୁଥିଲେ। ତେବେ ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଇଏ ତ୍ରୟୋଦଶ ଅଧ୍ୟାୟକୁ ସାଙ୍ଗ କରିବା, କାରଣ ଆଉ 34 ଶ୍ଲୋକ ତ ଏଇଠି 34ଟି ଶ୍ଲୋକ ବିଶିଷ୍ଟ। ଆଗାମୀ ପର୍ଯ୍ୟାୟରେ ଆମେ ଚତୁର୍ଦ୍ଦଶ ଅଧ୍ୟାୟ ପ୍ରଥମ ଶ୍ଲୋକକୁ ଶ୍ରବଣ କରିବା। ମାଙ୍କ ଦର୍ଶନ ତ କଲେଣି, ଏଥର ଆସନ୍ତୁ ଆମେ ଜାଣିନେବା ଶ୍ରୀମନ୍ଦିରର କିଛି ଜାଣିବା କଥା।